ବିଶ୍ୱ ପାଳୁଛି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ଯୋଗ ଦିବସରେ ଥିମ୍ ରହିଛି ନିଜ ପାଇଁ ଓ ସମାଜ ପାଇଁ ଯୋଗ। ଆଜି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ବିଶ୍ୱ। ବିଭିନ୍ନ ସ୍ଥାନରେ ଯୋଗର ଏକତା, ଶକ୍ତି, ଶାରୀରିକ ଏବଂ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ପାଇଁ ଏହାର ଲୋକପ୍ରିୟତାକୁ ପ୍ରଦର୍ଶିତ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଯୋଗାଭ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର। କାର୍ଯ୍ୟକ୍ରମରେ ଆଇଟିବିପିର 250ରୁ ଉର୍ଦ୍ଧ୍ୱ ଯବାନଙ୍କ ସମେତ ଶତାଧିକ ଲୋକ ସାମିଲ ଥିଲେ। ଭୁବନେଶ୍ୱର ଉପକଣ୍ଠ ଶାନ୍ତିସ୍ତୂପ ଧଉଳିରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ 150ରୁ ଉର୍ଦ୍ଧ୍ୱ ଯବାନମାନେ ଯୋଗାଭ୍ୟାସ କରିଛନ୍ତି।
निकालते हुए दाएं तरफ को। 27 सितंबर 2014 पूरे वर्ष में, पूरे विश्व में मनाया जाता है। शरीर, मन और आत्मा को एकत्रित कर।
ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗର ଉପକାରିତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି। ରାୟଗଡ଼ା ପ୍ରଶାସନ ପକ୍ଷରୁ ଆମ୍ବଗୁଡ଼ା ଇଣ୍ଡୋର ଷ୍ଟାଡିୟମରେ ଯୋଗ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଜେପି ବିଧାୟକ, ରାୟଗଡ଼ା ଜିଲ୍ଲାପାଳ ଯୋଗଦେଇ ଯୋଗର ମହତ୍ତ୍ୱ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଯୋଗ ଦିବସ ପାଳନ କରାଯାଇଛି। ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗାଭ୍ୟାସ କରିଥିଲେ। ଚାନ୍ଦବାଲି ବ୍ଲକ ଓ ଏନ୍ଏସିରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମହିଳା ପୁରୁଷମାନେ ଯୋଗାଭ୍ୟାସ କରିଛନ୍ତି।
ତା ପାଇଁ ମଧ୍ୟ ଅକ୍ସିଜେନ ମଧ୍ୟ ଗୋଟେ।
ୟୋଗା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଘର ପାଇଁ, ଆମର ସୋସାଇଟି ପାଇଁ ୟୋଗା ଗୋଟେ ବହୁତ ବଡ଼ ତାର ଯୋଗଦାନ ଦେଇଛି। ସେଇଥିପାଇଁ ଆମେ ୟୋଗା ଡେ ସବୁବେଳେ ସେଲିବ୍ରେଟ୍ କରୁ। ଆମର ଏଥର ୟୋଗା ଡେରେ ଗୋଟେ ମାସ ପର୍ଯ୍ୟନ୍ତ ଆମେ ପ୍ରୋଗ୍ରାମ ପୁରା କରିଥିଲୁ। ତାର କଲମିନେସନ୍ ହେଉଛି ଆଜି ଧଉଳିରେ। ଏଇଠି ଆମ ସାଙ୍ଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଅଫିସିଆଲ୍ସ ପାର୍ଟିସିପେଟ୍ କରିଥିଲେ। ତେଣୁ ବହୁତ ବହୁତ ସମସ୍ତଙ୍କୁ ୟୋଗା ଡେର ବହୁତ ବହୁତ ଧନ୍ୟବାଦ।
ଏଇଟା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ୟୁନାଇଟେଡ୍ ନେସନ୍ ଆପ୍ରୁଭ୍ କରିଛି।
ଯୋଗ ଦ୍ୱାରା କ'ଣ ଫାଇଦା ହେବ?
ସୁସ୍ଥ ରହିବେ, ସୁସ୍ଥ ରହିବେ, ସମସ୍ତେ ସୁସ୍ଥ ରୁହନ୍ତୁ, ଯୋଗ କରନ୍ତୁ।
ଯୋଗ ଗୋଟେ ସୁସ୍ଥ ଜୀବନ ପାଇଁ ଦରକାର। ଆମର ଜୀବନ ଏବେ ହେକ୍ଟିକ୍ ହେଉଛି, କାମର ସମୟ ବଢ଼ୁଛି, ଖାଇବା ପିଇବାର ସମୟ ଠିକ୍ ନାହିଁ। ତ ଯଦି ଆମକୁ ଗୋଟେ ସୁସ୍ଥ ଜୀବନ ବ୍ୟତୀତ କରିବାର ଅଛି, ତ ଆମକୁ ଯୋଗ ଦରକାର ଅଛି। ସ୍କୁଲ୍ସ, କଲେଜେସ୍, ହସ୍ପିଟାଲ୍ସ, ପ୍ରଶାସନ ତରଫରୁ ଦୁଇ ଜାଗାରେ, ମାନେ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ ତରଫରୁ ହକି ଷ୍ଟାଡିୟମ୍ ଆଉ ବେଦବ୍ୟାସରେ ହେଉଛି, ଆଉ କର୍ପୋରେସନ ତରଫରୁ ମଧୁସୂଦନ କଲ୍ୟାଣ ମଣ୍ଡପ ଛେଣ୍ଡରେ ହେଉଛି।
ଯୋଗ ଦିବସ ସାରା ଭାରତ ବର୍ଷ ପୃଥିବୀରେ ପାଳନ କରୁଛନ୍ତି। ଆଉ ଏଇଠି ମଧ୍ୟ ମୋତେ ଆଜି ରାୟଗଡ଼ା ଦାୟିତ୍ୱ ମିଳିଛି। ଓଡ଼ିଶାର ପାଖାପାଖି 52ଟା ଜାଗା ରହୁଛି। ଗତ ଦିନମାନଙ୍କରେ ସରକାରୀ କାର୍ଯ୍ୟକ୍ରମ ହେଉନଥିଲା ଓଡ଼ିଶାରେ। ଏବେ ବ୍ଲକଠୁ ଆରମ୍ଭ କରିକରି ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ ଆଜି ଯୋଗ ଦିବସ ପାଳନ ହେଉଛି, ଖୁସି ଲାଗୁଛି।
ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଗୋଟେ ଭଲ ଆୟୋଜନ ମଧ୍ୟ କରାଯାଇଥିଲା। ଏଠି ଆମର ପାଖାପାଖି 100ରୁ 150 ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ନେଇକି ଆମେ ଯୋଗ ଶିକ୍ଷା ଦେଇଥିଲୁ ଏବଂ ଆମର ଦୁଇ ଯୋଗ ଗୁରୁ ଆମ ପାଖରେ ଉପସ୍ଥିତ ଥିଲେ। ଚାନ୍ଦବାଲିର ଅନେକ ଅଞ୍ଚଳରୁ ଆସିଥିବା ପାର୍ଟିସିପାଣ୍ଟ ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଏଇ ଯେଉଁ ଅବସରରେ ମୁଁ ସାରା ଦେଶବାସୀଙ୍କୁ ଗୋଟେ ଅନୁରୋଧ କରିବି ଏବଂ ସମସ୍ତେ ଯୋଗ ଏବଂ ବ୍ୟାୟାମ କରି ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସୁସ୍ଥ ରଖିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତୁ।
ଆଜି ଚାନ୍ଦବାଲି ଏନ୍ଏସି ତରଫରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା। ସହରାଞ୍ଚଳରୁ ବିଭିନ୍ନ ବର୍ଗର ଉତ୍ସାହିତ ଲୋକମାନେ ଆସିକି ଏଠି ଯୋଗଦାନ କରିଥିଲେ, ବହୁ ଲୋକ ଯୋଗଦାନ କରିଥିଲେ। ତା ସହିତ ପ୍ରଶିକ୍ଷଣ ଦିଆଯାଇଥିଲା। ନଗରପାଳ ଆସିକି ଶୁଭ ଉଦ୍ଘାଟନ କରିଥିଲେ ଏବଂ ସଠିକତାରେ ଆମେ ସବୁ କାର୍ଯ୍ୟକ୍ରମ କରିଛୁ।